ଜୟ ଜଗନ୍ନାଥ ସାଙ୍ଗମାନେ। ତ ଡେ 10 ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଘରେ ରହିବାର ମୋର 3 ଦିନ ହେଇଗଲା। ତ ଏଠି ଆରୁଷ ତାର ଉଠିକିନା କାରବାର ଷ୍ଟାର୍ଟ କରିଦେଲାଣି। ତ ଏଠି ଦେଖନ୍ତୁ କେମିତି ସେ ଚଗଲା ହେଉଛି। ତ ବ୍ରେକଫାଷ୍ଟରେ ଆମେ ଏଠି କରିନେଇଥିଲୁ ରୁଟି ଆଉ ଆଳୁ ତରକାରୀ, ଯେଉଁଟାକି ବହୁତ ହି ୟମି ଥିଲା। ତାପରେ ଏଠି ପଳେଇ ଆସିଲୁ ଆମର ଚୁନା ମାଛ। ଚୁନା ମାଛଟା ଦାଦା ଆଣିଥିଲେ ନଈରୁ। ନଈ ଚୁନା ମାଛ ପୁରା ଦେଶୀ, ପୁରା ଜିଅନ୍ତା ଥିଲା। ତ ବହୁତ ହି ଟେଷ୍ଟ ତାର ପୁରା ଜବରଦସ୍ତ ଥିଲା। ତ ଏଠି ବନେଇକିନା ମୁଁ ତାକୁ ପଖାଳ, ଆଳୁ ପୋଡ଼ା ଆଉ ଟମାଟୋ ପୋଡ଼ା ଆଉ ଚୁନା ମାଛ ବେସରକୁ ଏଠି ପୁରା ଏନ୍ଜୟ କରିନେଉଛି ଖାଇକିନା। ମାନେ ଘର ଖାଇବାର କଥା ହିଁ କିଛି ଅଲଗା ଥାଏ। ତ ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ମୁଁ ସେଇଟାକୁ ଏନ୍ଜୟ କରିନେଉଛି। ତ ଏଠି ପଳେଇ ଆସିଲା ମୋ ଆରୁଷ। ତ ସେ ଖାଇସାରିଛି, ତଥାପି ତାକୁ ଏତେ ଟେଷ୍ଟ ଲାଗୁଛି ଯେ ସେ ଆଉ ଥରେ ମୋ ପାଖରେ ବସି ପଡ଼ିଛି ଏଠି ଖାଇବା ପାଇଁ। ତ ଏଠି ସନ୍ଧ୍ୟା ହେଇଯାଇଥିଲା, ତ ଗୁପଚୁପ୍ ନିଆ ଆସିଥିଲା। ତ ଏଠି ଆମେ ସମସ୍ତେ ମିଶି ଗୁପଚୁପକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏନ୍ଜୟ କରିନେଉଛୁ। ବହୁତ ହି ଅସମ୍ ଟେଷ୍ଟ ଥିଲା। ତ ଏଠି ରାତି ଡିନରରେ ଆମେ କରିନେଉଛୁ ରୁଟିକି ପୋଟଳ ଭଜା। ତ
ଯଦି ଏଇ ଭିଡ଼ିଓଟି